ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଯେଉଁ ଆପଣମାନଙ୍କ ପାଇଁ, ଆପଣମାନେ ଯେଉଁ କହିଥିଲେ ଯେ ମୋତେ ଗୋଟେ ଇଏ ହେୟାର ମାସ୍କ ଉପରେ କହିବା ପାଇଁ, ହେୟାର ନାହିଁ, କେମିତି ମାସ୍କ ତ ନୁହଁ, ସେଟା ହେଉଛି ହେୟାର ଡାଏ କେମିତି କରିବା। ଡାଏ ମଧ୍ୟ ବର୍ଗାଣ୍ଡି କଲର୍ ମୁଁ କରିଛି, ହେୟାର କଲର୍ କରିଛି ମୁଁ। ଆପଣ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଯେ ପୁରା ବର୍ଗାଣ୍ଡି କଲର୍ କେତେ ସୁନ୍ଦର ଭାବରେ ଆସିବ। ସିଏ ପୁରା ହୋମମେଡ଼୍। ମୁଁ ଯାହା ବି ଘର ଜିନିଷ ହିଁ ତାକୁ ଗୋଳେଇକିନା ମୁଁ ଏଇଟା ବନେଇଛି। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ମୋତେ ତାପରେ କହିବେ। ଚାଲିଲେ ମୁଁ କ'ଣ କ'ଣ ମିଶେଇଛି, କ'ଣ କେମିତି କରିଛି, ତାର ପ୍ରୋସେସ୍ କ'ଣ, ଆପଣ ସବୁ ଆଗେ ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା। ଚାଲନ୍ତୁ, let's start.
ଆଗେ ଏଇ ସସ୍ପେନ୍ରେ ଆମେ 2 କପ୍ ପାଣି ଦେବା। 2 କପ୍ ପାଣି ଦେଇ ତାକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା ପାଇଁ ରଖିଦେବା। ପାଣି ଗରମ ହେଲେ ଆମେ ସେଥିରେ 2 ଚାମଚ କଫି ପାଉଡ଼ର, 2 ଚାମଚ ଚାହା ପାଉଡ଼ର ଗୋଳେଇ ଦେଇଦେବା। ସେ ଫୁଟି ଆସିଲା ପରେ ସେ ଆମେ 1 କପ୍ ହେଇଗଲେ ତାକୁ ଢାଳି ରଖିବା। ତାପରେ ଆମେ ଲୁହା କରେଇରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଏଇଥିପାଇଁ ଦେବା, କାରଣ ଆମର ମେହେନ୍ଦି ହେଲେ ଚୂଳ ଡ୍ରାଏ ହେଇଯାଏ। ସେଥିପାଇଁ ଆମେ ଲୁହା କରେଇରେ ସୋରିଷ ତେଲ ଟିକେ ଉଷୁମ କରିବା। ସେଇ ତେଲରେ ଆମେ ବିଭିନ୍ନ ପ୍ରକାର ପାଉଡ଼ର ଦେବା। ପ୍ରଥମ ହେଉଛି ଆମଲା ପାଉଡ଼ର। ଆମଲା ପାଉଡ଼ର ମୁଁ ଏଠି 4 ଚାମଚ ଦେଇଛି। ଆମଲା ପାଉଡ଼ର 4 ଚାମଚ ଦେଲା ପରେ ତାକୁ ଗୋଳେଇଛି। ଗୋଳେଇଲା ପରେ ସେଥିରେ ମୁଁ ହେବିସ୍କସ୍ ପାଉଡ଼ର, ସିକାକାଇ ପାଉଡ଼ର ଆଉ ବ୍ରିଙ୍ଗରାଜ ପାଉଡ଼ର ଦେଇ ତାକୁ ମୁଁ ଭଲ ଭାବେ ଗୋଳେଇଛି। ହଁ, ମୁଁ ଗ୍ୟାସ୍ଟା ବି ମଧ୍ୟ ବନ୍ଦ କରିଦେଇଛି, କାରଣ ଟିକେ ତେଲ ଯେତେବେଳେ ଟିକେ ଇଏ ହେଇଯିବ ନା, ମୁଁ ଗ୍ୟାସ୍ଟା ବି ବନ୍ଦ କରିଦେଇଛି। ସବୁ ପାଉଡ଼ର ଦେଲା ପରେ ଲାଷ୍ଟରେ ମୁଁ ହେବିସ୍କସ୍ ପାଉଡ଼ର ଦେଲା ପରେ ମୁଁ ତାକୁ ବନ୍ଦ କରିଦେଇଛି। ତାକୁ ଭଲ ଭାବେ ଗୋଳେଇଛି। ଗୋଳେଇଲା ପରେ ମୁଁ ତାକୁ ଗୋଟେ ଜାଗାକୁ ନେଇ ଆସିବି। ଆମେ ସେଥିରେ ବର୍ତ୍ତମାନ ମେହେନ୍ଦି ପାଉଡ଼ର, ମୁଁ ହିନା ମେହେନ୍ଦି ପାଉଡ଼ର ୟୁଜ୍ କରିଛି। ଆପଣ ଯାହା ଆପଣଙ୍କର ବ୍ରାଣ୍ଡ ଅନୁସାରେ ୟୁଜ୍ କରିବେ, ଯେଉଁ ବ୍ରାଣ୍ଡ ଆପଣ ପସନ୍ଦ କରନ୍ତି। ମୁଁ ହିନା ମେହେନ୍ଦି ୟୁଜ୍ କରିଛି। ସେ ହିନା ମେହେନ୍ଦିକୁ ମୁଁ ସେଥିରେ ଦେବି। ଆପଣ ସେଥିରେ ପୁରା ପୁରା ଗୋଟେ ପ୍ୟାକେଟ୍ ଢାଳିଦେବେ। ଆପଣଙ୍କର ଚୂଳ ଅନୁସାରେ ଦେବେ। ଯାହାର ଛୋଟ ଚୂଳ ସିଏ ଅଧା ଦେବ, ଯାହା ମୋର ବଡ଼ ଚୂଳ ସେଥିପାଇଁ ମୁଁ ପୁରା ପ୍ୟାକେଟ୍ ପୁରା ଢାଳି ଦେଇଛି। ତାପରେ କ'ଣ କରିବେ, ସେ ଆମେ ଯେଉଁ ରଖିଥିଲୁ ଯେଉଁ କପ୍, ଗୋଟେ ଗ୍ଲାସ୍ରେ ଚାହା ଆଉ କଫି ପାଉଡ଼ରର ପାଣି, ସେଇ ପାଣିକୁ ଆମେ ଢାଳିବା। ଅଳ୍ପ ଅଳ୍ପ କରିକି ଢାଳିବେ, କାରଣ ପୁରା ଢାଳିବେନି, କାରଣ ବେଶୀ ପାଣି ହେଇଗଲେ ଅସୁବିଧା ହେବ। ଏଇଟା ଆଜି କମ୍ ପାଣି କରିକି ରଖାହେବ। ତାପରେ ତାକୁ ଭଲ ଭାବେ ଗୋଳେଇବେ। ଯଦି ଦେଖିବେ ଯେ ପାଣି ଆପଣଙ୍କର ଶୁଖିଲା ରହୁଛି, ଆଉ ଅଳ୍ପ ପାଣି ଆପଣଙ୍କ ମାପ ଅନୁସାରେ ଦେବେ। ଦେଇ ତାକୁ ଭଲ ଭାବେ ଗୋଳେଇବେ। ଭଲ ଭାବେ ଗୋଳେଇଲା ପରେ ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି କଲର୍ କରେ, ସେଇଟା ହେଉଛି ଆମର ପାନରେ ଖାଉଥିବା ଖଇର, ତାକୁ ହିନ୍ଦୀରେ କୁହାଯାଏ କଥା। ସେଇ ଖଇରଟା ଯେଉଁଟାକି ଆମ ଚୂଳର ମେନ୍ ଇଏ। ଆମ ଚୂଳ ତ ବହୁତ ଭଲ, ଆମ ଚୂଳ ସେଇଟା ଖରାପ କରାଏନି କି ଚୂଳ ଝଡ଼ାଏନି। ସେଟା କ'ଣ କରେ, ଆହୁରି ବହୁତ ଭଲ ବର୍ଗାଣ୍ଡି କଲର୍ ଆଣେ। ତେଣୁ ମେନ୍ ହେଉଛି ଏଇ ଯେଉଁ ଖଇରଟା, ଆମେ ଖଇର ପାଉଡ଼ର ମିଳେ, ଆପଣ ଦୋକାନରୁ ନେଇ ଆସିବେ, ତାକୁ ସେଥିରେ ଦେବେ। ଦେଇ ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇଲା ପରେ ଆପଣ ଦେଖିବେ କେତେ ସୁନ୍ଦର କଲର୍ ଆସିଯିବ। ତା ପରଦିନ ତ ମସ୍ତ କଲର୍ ଆସିବ। ତାକୁ ପୁରା ଭଲ ଭାବେ ଗୋଳେଇବେ। ଟିକେ କାଠୁଆ ଯଦି ଲାଗୁଥିବ, ଆପଣ ସେଥିରେ କ'ଣ କରିବେ ନା ଟିକେ ପାଣି ବି ମଧ୍ୟ ଆଡ଼୍ କରିପାରିବେ। ମୋର ଟିକେ କାଠୁଆ ଅଛି, ସେଥିପାଇଁ ମୁଁ ସେଥିରେ ଆଉ ଟିକିଏ ପାଣି ଆଡ଼୍ କଲି। ଆଡ଼୍ କରି ତା ଭଲ ଭାବେ ଗୋଳେଇକି ରଖି ଏହିପରି ଭାବରେ ଆଉ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କ'ଣ କରିବେ, ତାକୁ ଗୋଳେଇକି ରଖିବେ। ଗୋଳେଇବେ, ଟିକେ ଟିକେ କାଠୁଆ ହେଉଥିବ, ଟିକେ ଟିକେ ଫେର ପାଣି ଦେବେ ଏହିପରି, କାରଣ ବେଶୀ ପାଣିଆ ହେଇଗଲେ ଅସୁବିଧା ହେବ। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ, ଭଲ ଭାବରେ ଗୋଳେଇବେ।
ଆଜି ଯେଉଁ ପାଉଡ଼ର ମୁଁ ସବୁ ୟୁଜ୍ କରିଛି, ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ପରଚେଜ୍ କରିପାରିବେ। ଏବେ ମୁଁ ସେଥିରେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଲି। ପୁରା ଏକଦମ ଯେଉଁଭଳି ଭାବରେ ଦରକାର ଆମର, ସେଇଟା ବର୍ତ୍ତମାନ ପୁରା ହେଇଗଲା। ତାକୁ ଭଲ ଭାବରେ ପୁରା ଗୋଳେଇ ଦେବା। ଆଉ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ ରଖିଦେବା ଆଜି ରାତିକ ପାଇଁ। ଏ ଦେଖନ୍ତୁ, ମୋ ହାତ କେତେ ଲାଲ ହେଇ ଆସିଲାଣି। ଏବେ ମୁଁ ତାକୁ ପୁରା ଭଲ ଭାବେ ପୋଛାପୋଛି କରି ଢାଙ୍କି କରିକି ରଖିଦେବି ଆଜି ରାତିକ ପାଇଁ। ଏଇ ଦେଖନ୍ତୁ, ସକାଳେ କେମିତି ହେଇଯାଇଛି। ଆମେ ବର୍ତ୍ତମାନ ତାପରେ ଏଥିରେ ଦହି ଦେବା। ମୁଁ ଦହି ଆଗରୁ ଟିକେ ଦେଇ ଦେଇଥିଲି, ଆଉ ଏବେ ଆପଣଙ୍କୁ ଦେଖାଉଛି। ଆଉ ବେଶୀ ଗାଢ଼ କରିବାନି, ଆଉ ଟିକେ ଦହି ଦେଇକି ତାକୁ ପୁରା ଭଲ ଭାବେ ଆଉ ଥରେ ଗୋଳେଇବା। ଯେହେତୁ ମାନେ ଏମିତି ଭାବରେ ଗୋଳେଇବେ ଯେମିତି ଚୂଳରେ ପୁରା ଭଲ ତା ରୁଟ୍କୁ ଭଲ ଭାବେ ଯିବ, ସେଇ ଟାଇପ୍ର ରଖିବେ। ଆଉ ବସ୍ ବେଶୀ ପାଣି କରିବ, ନହେଲେ ଚାରିଆଡ଼ୁ ଖାଲି ବହିବ, ସେତେବେଳେ ମୋତେ ଫେରେ ଗାଳି ଦେବେ। ପୁରା ଏଇ ଟାଇପ୍ର ରଖିବେ। ଏଇଟା ତାର ପରଫେକ୍ଟ ହେଇଗଲା। ଏବେ ଆମେ ଲଗେଇବା। ଏବେ ଆମେ ହାତ ଲଗେଇବା। ହାତରେ ଗ୍ଲୋଭ୍ସ ଦେଇଦେବେ। ଗ୍ଲୋଭ୍ସ ଦେଇ ଆପଣ ଚୂଳରେ ଲଗେଇବେ, ନହେଲେ ହାତ ଖରାପ ହେଇଯିବ। ପ୍ରଥମେ କ'ଣ କରିବେ, ଅଳ୍ପ ନେଇ ଚୂଳରେ ଲଗେଇବେ। ମୋର ଟିକେ ଗ୍ଲୋଭ୍ସ ପିନ୍ଧି ମୋତେ ବହୁତ ଅସୁବିଧା ହେଉଥିଲା। ଆପଣ ଚେଷ୍ଟା କରିବେ ଘରେ ଯଦି ଅନ୍ୟ କେହି ଥିବେ ସିଏ ଲଗେଇବେ, ନହେଲେ ନିଜେ ଲଗେଇଲେ ବହୁତ ଅସୁବିଧା ହେବ। ମୁଁ ଆପଣଙ୍କୁ ଡେମୋ ହିସାବରେ ଟିକେ ଦେଖାଉଛି। ଅଳ୍ପ ଅଳ୍ପ ଚୂଳ ନେଇ ତାକୁ ରୁଟ୍ରେ ଆପଣ ଲଗେଇବେ। ଲଗେଇ କେରା କେରା କରିକି ଲଗେଇବେ, ଯେମିତି ରୁଟ୍ ଭିତରକୁ ଆମର ସେଇ ଯେଉଁ ମୁଁ ଯେଉଁ ମିକ୍ସଟା ରଖିଛି ସେ ଯେମିତି ଚୂଳ ଭିତରକୁ ଯିବ। ଏଇ ଟାଇପ୍ର ଟିକେ କେରି କେରି ଚୂଳ ନେଇ ଆପଣ ଲଗେଇବେ। ମୁଁ ଯେଉଁ ଟାଇପ୍ର କରୁଛି ଆପଣ ସେଇ ଟାଇପ୍ର କରିବେ। ସବୁ ଚୂଳ ଅଳ୍ପ ଅଳ୍ପ ନେଇ ଚୂଳରେ ଲଗେଇବେ। ଲଗେଇ ତାକୁ ଭଲ ଭାବରେ ପୁରା ରୁଟ୍ ଭିତରେ ବି ଲଗେଇବେ। ମୋତେ ବହୁତ ଅସୁବିଧା ହେଉଛି ଗ୍ଲୋଭ୍ସ ପିନ୍ଧିକି କଲାବେଳକୁ, ବହୁତ ଅସୁବିଧା ହେଉଛି, କାରଣ ମୋର ଗ୍ଲୋଭ୍ସଟା ମୋ ହାତକୁ ପୁରା ଢିଲା ହେଉଛି, ଠିକ୍ରେ ହେଉନଥାଏ। ତଥାପି ମୁଁ ଆପଣଙ୍କ ପାଇଁ କଷ୍ଟ କରିକି ଲଗାଉଛି। ଭିଡ଼ିଓରେ ଦେଖେଇବା ବହୁତ କଷ୍ଟ ହେଇଯାଉଛି, ତଥାପି ମୁଁ କରୁଛି। ଆପଣ କ'ଣ କରିବେ, ଏଇଟା ଯେଉଁ ଲଗେଇବେ ନା, ଲଗେଇ ଗୋଟେ ଛୋଟ ଗୋଲାଟା ମାନେ ଖୋସା ଟାଇପ୍ର ଚୂଳରେ ଉପରେ କରିବେ। ଏମିତି ଟିକେ ଟିକେ ଲଗେଇବେ, ଖୋସା ଟାଇପ୍ର କରିବେ। ଆଉ ଚୂଳର ପୁରା ରୁଟ୍ରୁ ଚୂଳ ପର୍ଯ୍ୟନ୍ତ ପୁରା ଏମିତି ଟାଣି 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 ଲଗେଇବେ। ଏଇ ଟାଇପ୍ର ପୁରା କରିବେ, ସବୁ ଚୂଳ ପୁରା କରିବେ। ଦେଖୁଛନ୍ତି ତ କେଉଁ ଟାଇପ୍ର କରୁଛି? ହଁ, ପଛପଟୁ ବି ଲଗେଇବେ। ଏକୁଟିଆ ବହୁତ ଅସୁବିଧା ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ପରେ ଫେରେ ନିଜେ କରିକି ଆପଣଙ୍କୁ ଦେଖେଇବି। ଏମିତି ଗୋଲା ଟାଇପ୍ର କରିବେ, ଖୋସା ଟାଇପ୍ର। ତାପରେ ଏମିତି ଫେର ଚୂଳ ନେବେ, ଚୂଳ ନେଇକି କରିବେ। ଅଳ୍ପ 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 ଏମିତି ଚୂଳ ନେଇକି ଆପଣ ଲଗେଇବେ। ମୋର ହଁ, ଆପଣ ଦେଖୁଛନ୍ତି ତ କେମିତି ଏମିତି ଏମିତି ଟାଣିବେ। ଟାଣିଲେ କ'ଣ ହେବ, ପୁରା ପୁରା ରୁଟ୍କୁ ଯିବ। ଏ ଚୂଳରୁ ରୁଟ୍ରୁ ପୁରା ଚୂଳ ପର୍ଯ୍ୟନ୍ତ ଯେମିତି ଲାଗିବ, ତାହେଲେ ସେ ତାର କଲର୍ଟା ଠିକ୍ ଚୂଳରେ ଲାଗିଯିବ। ହଁ, ଏଇ ଟାଇପ୍ର ଚୂଳ ଲଗେଇବେ। ଲଗେଇ ପୁରା ମୂଳରୁ ପୁରା ଚୂଳର ଅଗ ପର୍ଯ୍ୟନ୍ତ ଲଗେଇବେ। ଭଲ ଭାବେ ଲଗେଇ ତାକୁ ଖୋସା ଟାଇପ୍ର କରିବେ। ଦେଖୁଛନ୍ତି ତ କେଉଁ ଟାଇପ୍ର ପୁରା ମୁଁ ଲଗେଇ ପୁରା ତାକୁ ଖୋସା ଟାଇପ୍ର ଗୁଡ଼େଇ ଦେବେ। ଏଇ ଟାଇପ୍ର ସବୁ ଚୂଳ କେରି କେରି କରି ଖୋସା ଟାଇପ୍ର କରିଦେବେ। ଏବେ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ତାକୁ ଲଗେଇକିନା ପୁରା ଖୋସା ଟାଇପ୍ର କରିଦେଇଛି। ଆଗ ପଛ ସବୁ କଲର୍ କରିଦେଇଛି।
ମୋ ହାତ ବି ପୁରା କଲର୍ ହେଇଯାଇଛି। ମୁଁ ତ ଗ୍ଲୋଭ୍ସରେ କରିପାରିଲିନି, ହାତରେ ଲଗେଇଲି। ଆପଣ ଏଇଭଳିଆ କରିକି 2 ଘଣ୍ଟା ରଖିବେ। 2 ଘଣ୍ଟା ରଖିଲା ପରେ ତାକୁ ୱାଶ୍ କରିଦେବେ ନର୍ମାଲ୍ ୱାଟରରେ। ଏବେ ଦେଖନ୍ତୁ, ମୋ ଚୂଳ ସାମ୍ପୁ କଲା ପରେ କେମିତି ମୋ ଚୂଳ ହେଇଛି। ମୋ କ୍ୟାମେରା ବି ପୁରା ଏପଟ ସେପଟ ହେଉଛି। ଏଇ ଦେଖନ୍ତୁ, ମୋ ଚୂଳ ସାମ୍ପୁ କଲା ପରେ ମୋ ଚୂଳ କେତେ ସୁନ୍ଦର କଲର୍ ଟାଣିଛି, କେତେ ବହୁତ ଭଲ ଭାବରେ। ଠିକ୍ ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ଆପଣ ଘରେ କରିବେ। ଏବେ ଚାଲନ୍ତୁ, ହେଇଗଲା ଆମର ହେୟାର କଲର୍।
ଏବେ ଦେଖିଲେ ତ କେଉଁ କେଉଁ ଟାଇପ୍ର ମୁଁ କରୁଛି। ଆଉ ତାକୁ ଏଇସବୁ କରିବା ପାଇଁ ନା କେତେ ଗୁଡ଼ା ପ୍ରୋସେସ୍ ରହେ। ଆପଣ ମାନେ ହେୟାର କଲର୍ କରିବା ପୂର୍ବରୁ ଆଗେ ଆମେ ଧରାଯାଉ ଆମେ କାଲି କରିବା, ଆଜି ଆମେ ପୁରା ଚୂଳଟାକୁ ଭଲ ଭାବେ ସଫା କରିଦେବା ସାମ୍ପୁ ଦେଇ। ଆପଣ ଆୟୁର୍ବେଦିକ ସାମ୍ପୁ, ଯେଉଁ ସାମ୍ପୁ ଆପଣ ସଫା କରିଦେବେ ଆଜି। କାଲି ତାକୁ ରାତିରେ ତାକୁ ଗୋଳେଇବେ, ରାତି ସାରା ରଖିବେ, ସକାଳେ ତାକୁ ଲଗେଇବେ। ଆଉ ତାପରେ 2-3 ଘଣ୍ଟା ରଖି ଆପଣ ନର୍ମାଲ୍ ୱାଟରରେ ଧୋଇବେ, ତା ପରଦିନ ସାମ୍ପୁ କରିବେ। ତାପରେ ଦେଖିବେ କଲର୍ କେମିତି ଆସୁଛି। ଆଉ ଏଇଟା ସପ୍ତାହକୁ ଦୁଇଥର କରିବେ। ଯଦି ସପ୍ତାହକୁ ଥରେ ଦୁଇଥର କଲେ କ'ଣ କଲର୍ଟା ବହୁତ ଭଲ ଆସିବ। ଆଉ ଥରେ ଯଦି କରିବେ, କାରଣ ବର୍ତ୍ତମାନ ପାଗ ଯେମିତି ଅଛି, ଥରେ କଲେ ବି ଚଳିବ, କିନ୍ତୁ ଦୁଇଥର କଲେ ଭଲ। ଆପଣ କରିକି ଦେଖନ୍ତୁ, ତାପରେ କେମିତି ମୋତେ କହିବେ ଯେ କେମିତି। ମୋର ତ ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଲା। ମୁଁ ଏ ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଲା ମୋର। ପୁରା ମାନେ ପୁରା କଲର୍ଟା ନା ଏତେ ହେଇ ମୁଁ ତ ଏଇ ବି ଦେଖନ୍ତୁ, ପୁରା ଇଏ ଖରାରେ ଏସବୁ ନା, ଏସବୁ ଯେତେବେଳେ ମାନେ ଆମର ଖରାକୁ ଯିବା ନା, ତାର କଲର୍ଟା ବହୁତ ସୁନ୍ଦର କଲର୍ ଆସିବ। ବ୍ଲାକ୍ରେ ଟିକେ ଟିକେ ବର୍ଗାଣ୍ଡି କଲର୍ ବହୁତ ବଢ଼ିଆ ଲାଗିବ। ଆପଣ ଘରେ କରନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ କେମିତି କ'ଣ ଲାଗିଲା। ଏମିତି ଆପଣ ଗୋଟେ ଗୋଟେ ସଜେସନ୍ ଦେଲାବେଳେ ମୋତେ ବହୁତ ଖୁସି ଲାଗୁଛି ଆଉ କିଛି କରିବାକୁ ବି ଇଚ୍ଛା ହେଉଛି। ଆପଣ ଆ ପରେ ମୁଁ ବ୍ଲାକ୍ କଲର୍ କେମିତି କରେ ଯେ ବହୁତ ଜଣ ଅଛନ୍ତି ବର୍ଗାଣ୍ଡି କଲର୍ ପସନ୍ଦ ବି ନୁହଁ, ସେମାନେ ବ୍ଲାକ୍ କଲର୍ କରିବାକୁ ଚାହୁଁଛନ୍ତି। ମୁଁ ସେଇଟା ଉପରେ କେମିତି ଘର ତିଆରି ହେୟାର ଡାଇ ହେବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ତ ମିରାକିଲ୍ ହେବନି, କିନ୍ତୁ ଏମିତି ଆପଣ ରେଗୁଲାର କଲେ ସେଟା ପୁରା ଚୂଳ ଆମର କଲର୍ କଳା ହିଁ ରହିବ, ଏତେ ସୁନ୍ଦର ରହିବ। ଆଉ ସେ ତା ସହିତ ଚୂଳ ମୁଁ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ତା ଭିତରେ ପୁରେଇବି ନା, ଚୂଳ ଏତେ ଘନ ଏତେ ସୁନ୍ଦର ରହିବ ଆଉ ଚୂଳ ଝଡ଼ିବନି, ଆପଣ ଦେଖିବେ। ଏଇଟା ପର ଭିଡ଼ିଓରେ ମୁଁ କହିବି। ଏବେ ରହୁଛି, ବାଏ ବାଏ।